ବାହାଘର ପରେ ଏବେ ଖୁସିରେ ଅଛନ୍ତି ସାରା ଓ ସାଇ। ତ ଆପଣମାନେ ଜାଣିଥିବେ, ଦିନେ ସାରା ସାଇଙ୍କୁ ଜେଲକୁ ପଠାଇଥିଲେ। ବାହାଘର ପୂର୍ବରୁ ସାରା ସାଇଙ୍କୁ ଜେଲକୁ ପଠାଇଥିଲେ। ହେଲେ ଏହା ସତ୍ତ୍ୱେ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଏବେ ବାହାଘର ପରେ ସେମାନେ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସାଇ ବା ମିଲନ ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ସିରିଏଲରେ ଅଭିନୟ କରୁଥିବା ବେଳେ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ ସାରାଙ୍କୁ। ଆଉ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ସାରାଙ୍କ ସହିତ ସେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ତାହେଲେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ଥିଲା ଆଉ ଭବିଷ୍ୟତରେ ଦୁହେଁ ପରସ୍ପରଙ୍କୁ ବିବାହ କରିବେ ବୋଲି କଥା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ମିଲନ ସାରାଙ୍କୁ ଧୋକା ଦେଇଥିଲେ ଆଉ ସିରିଏଲରେ ଅଭିନୟ କରୁଥିବା ହିରୋଇନଙ୍କ ସହିତ ପ୍ରେମ ଜାଲରେ ପଡ଼ିଥିଲେ। ହେଲେ ପରବର୍ତ୍ତୀ ସମୟରେ ସାରାଙ୍କ କମ୍ପ୍ଲେନ୍ ପରେ ସାଇ ବା ମିଲନକୁ ପୋଲିସ ଆରେଷ୍ଟ କରିଥିଲା ଆଉ ଏହାପରେ ସେ ଜେଲ୍ ଯାଇଥିଲେ। ତାହେଲେ ବହୁତ ସାରା ବାଦ ବିବାଦ ପରେ ଜେଲରୁ ମୁକୁଳିଥିଲେ ମିଲନ। ଆଉ ଜେଲରୁ ଆସିବା ପରେ ସାରାଙ୍କୁ ସେ ବିବାହ କରିଥିଲେ। ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଠି ପରିବାରର ଲୋକମାନେ ସାମିଲ ରହିଥିଲେ। ତାହେଲେ ବାହାଘର ପରେ ଏବେ ଦୁଇ କଳାକାର ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଦୁଇ ପରିବାରର ଲୋକମାନେ ଦୁହିଁଙ୍କ ବାହାଘରକୁ ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ଆଉ ବାହାଘର ପରେ ଦୁହିଁଙ୍କ ମଧ୍ୟରେ ସବୁ କିଛି ଠିକ୍ ହୋଇଯାଇଥିଲା। ଏବେ ବାହାଘର ପରେ ଦୁହେଁ ବହୁତ ଖୁସିରେ ଜୀବନଯାପନ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଯାତ୍ରା ପାର୍ଟିରେ ବି ମଧ୍ୟ ଦୁହିଁଙ୍କର ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଆପଣମାନେ ଜାଣିଥିବେ କି ମିଲନଙ୍କ ମାମୁଁ ହେଉଛନ୍ତି ଜଣେ ଯାତ୍ରା ଆକ୍ଟର। ସେ ଯାତ୍ରା ଜଗତରେ ବହୁତ ସାରା ଯାତ୍ରାରେ ଅଭିନୟ କରିଛନ୍ତି। ମିଲନକୁ କଲେଜ ପଢ଼ିବା ବେଳରୁ ସେ ଯାତ୍ରା ଜଗତରେ କାମ କରିବା ପାଇଁ କହିଥିଲେ ଆଉ ମିଲନ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଛନ୍ତି। ଷ୍ଟ୍ରଗଲ୍ ସମୟରେ ସେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲା ବେଳେ ଓ ଟିଭିରେ ଅଭିନୟ କରିବା ସହିତ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ସୁନ୍ଦର ଅଭିନୟ କରି ସେ ଟିଭି ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଆଉ ସୁଟିଂ ସେଟ୍ରୁ ଭଲ ପାଇ ସେ ସାରାଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଏବେ ମିଲନ ଓ ସାରା ବହୁତ ଖୁସିରେ ରହୁଛନ୍ତି। ବାହାଘର ପୂର୍ବରୁ ଦୁହିଁଙ୍କ ମଧ୍ୟରେ ବହୁତ ସାରା ବିବାଦ ଦେଖିବାକୁ ମିଳିଥିଲା। ହେଲେ ବାହାଘର ପରେ ଏବେ ସବୁ କିଛି ଠିକ୍ ହୋଇଯାଇଛି। ଦୁହେଁ ଏକାଠି ପରସ୍ପରଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି।